ଅସମ୍ଭାଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟର 16 ସହରରେ ପାରଦ 10 ଡିଗ୍ରୀ ତଳେ। 3.1 ଡିଗ୍ରୀ ସହ ପୁଣି ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର। ସେମିଳିଗୁଡ଼ା 4.6, ଫୁଲବାଣୀ 5.5, ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ପାରଦ। ବିଦ୍ୟାଳୟ ବୋରୱେଲରେ ବିଷ। ମାଥିଲି ବ୍ଲକ ଦଳବତୀଗୁଡ଼ା ହାଇସ୍କୁଲରେ ବୋରୱେଲରେ କେହି ଦୁର୍ବୃତ୍ତ ବିଷ ମିଶାଇ ଦେଇଥିବା ସନ୍ଦେହ। ଆଗୁଆ ଜଣାପଡ଼ିବାରୁ ବର୍ତ୍ତିଗଲେ ଛାତ୍ରଛାତ୍ରୀ। ଏପଟେ ସନ୍ଦେହ ପରେ ସିଲ୍ ହେଲା ନଳକୂପ ଓ ପାଣି ଟାଙ୍କି। ଭୁବନେଶ୍ୱର କିସ୍ରେ ଆଦିବାସୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କେନ୍ଦୁଝର ଟାଉନ ଥାନାରେ ପରିବାର ଆଣିଲେ ହତ୍ୟା ଅଭିଯୋଗ। କ୍ଷତିପୂରଣ ଦାବିରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଉତ୍ତେଜନା। ନବମ ଶ୍ରେଣୀରେ ପଢୁଥିଲେ ମୃତ ଛାତ୍ର। କୁନି ଦେହରେ ବଡ଼ ରୋଗ। ଥାଲାସେମିଆ ଯୋଗୁଁ ଜନ୍ମରୁ କଷ୍ଟ ପାଉଛି କଟକ ସିଡିଏ କାଠଯୋଡ଼ି ବିହାରର ଶ୍ରେୟାଶ୍ରୀ। ଅସ୍ଥିମଜ୍ଜା ପ୍ରତିରୋପଣ ପାଇଁ ଦରକାର 30 ଲକ୍ଷ ଟଙ୍କା। ଝିଅର ଚିକିତ୍ସାକୁ ନେଇ ଚିନ୍ତାରେ ପାଲା ଗାୟକ ବାପା। କୋରାପୁଟ ଜୟପୁର ସହରରେ ଗରିବ ନରହରିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଛି କାର୍ଯ୍ୟାଦେଶ, କିନ୍ତୁ ହୋଇପାରୁନି ଘର। ସମ୍ପର୍କୀୟ ଭାଇ ପୁରାଉଛନ୍ତି କେ, ଉପଯୁକ୍ତ ପଦକ୍ଷେପ ନିଆଯିବ କହିଲେ ଜୟପୁର ତହସିଲଦାର। ବାଲେଶ୍ୱର ନୀଳଗିରିରେ ହାତୀ ଭୟ। ରାତି ହେଲେ ଜଙ୍ଗଲ ଛାଡ଼ି ରାସ୍ତାରେ ବୁଲୁଛନ୍ତି ଗଜରାଜ। ପଞ୍ଚଲିଙ୍ଗେଶ୍ୱର ରାସ୍ତା ପେଟ୍ରୋଲ ପମ୍ପରେ ରାତିରେ ହାତୀ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ। ଏବଂ ସେନାକୁ ମିଳିଲେ ସାହସୀ ଯବାନ। ଭାରତୀୟ ସେନାରେ ସାମିଲ 491 ଅଫିସର। ଡେରାଡୁନ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଆକର୍ଷଣୀୟ ପାସିଂ ଆଉଟ୍ ପରେଡ୍ କାର୍ଯ୍ୟକ୍ରମରେ ସାମିଲ ସେନା ମୁଖ୍ୟ। ଚର୍ଚ୍ଚାରେ ନୂଆ ଅଫିସରଙ୍କ ପୁଷଅପ୍।